ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମେ ଯେଉଁଠି ଷ୍ଟେ କରିବୁ ଆଜି, ଆଉ କାଲି ତ ସକାଳକୁ ଆମେ ପଳେଇଯିବୁ ଆକ୍ଚୁଆଲି ଡାଇରେକ୍ଟ। ଚାଲ ଏଣ୍ଟ୍ରି। DSLR ଆସିଥାନ୍ତୁ। ଚલો, ବର୍ତ୍ତମାନ ଯିବୁ ଟିକେ ରୁମ୍ ଦେଖିବା ପାଇଁ କି ରୁମ୍ର କେମିତି କ'ଣ ମାନେ ହାଲତଟା। ଚલો।
ଏଇପଟେ ଗୋଟେ ଷ୍ଟେପ୍ ଅଛି ବାଟ। ଏପଟେ ତୁମେ ଯାଇପାରିବ, ଗୋଟେ ଷ୍ଟେପ୍ ଚଢ଼ିଲେ ଭଲ।
ଚାଲ।
ଯିବ।
ଚାଲ। ସେ ଯିବା।
ଗୋଟେ ମୁଣ୍ଡ ଘୁରିବ।
ଥିମ୍ କିଛି ଏମିତି ହିଁ ଅଛି, ବ୍ରାଉନ୍, ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍, ଯେଉଁଟାକି ମୋର ଫେଭରେଟ୍ କଲର୍।
ଏଇଠି ଫଟୋସୁଟ୍ ପାଇଁ ମସ୍ତ ହେଇଛି। ବ୍ଲାକ୍ ବ୍ଲାକ୍ ଥିମ୍।
ହଁ, ତା ଗଣିକି ଆଣିଲଣି? ବେଡସିଟ୍ 10ଟା, ଲୁଗା 10ଟା, ପିଲୋ 20ଟା।
ବର୍ତ୍ତମାନ ପାପୁନି, ଆକ୍ଚୁଆଲି ପାପୁନି ବାଥରୁମ୍ ବି ଦେଖି ନେଉଛି। ପାପୁନି।
सब कुछ चेक करके जाना चाहिए।
ଠିକ୍ ଅଛି।
ଠିକ୍ ଅଛି। You are looking good.
ଚାବିଟା ରଖନ୍ତୁ। ବାହାରକୁ ଗଲାବେଳେ ଟାଟା କାର୍ଡ ସବୁ ବନ୍ଦ ହେଇଯିବ।
ହିରୋଇନ୍ ମାନୁଥିବା ଗର୍ଲ ଯାଉଛି।
ଓକେ, ବର୍ତ୍ତମାନ ଆମେ ଯିବା, ଆମର ଲଗେଜ ନେଇକି ଆସିବୁ ରୁମ୍କୁ। ଓକେ। ତ ଆମେ ଆସିକି ମୁଁ ପୁଣି ଭ୍ଲଗ୍ରେ ଦେଖେଇବା ପରେ କ'ଣ।
ଆଜ୍ଞା।
Till then, bye.
ଅନା, ତମେ ଏତେ କ'ଣ ଏତେ ସୁନ୍ଦର ଲାଗୁଛ, ମତେ ଟିକେ ଦେଖାନି।
ଆକ୍ଚୁଆଲି ସିଏ ହିଁ ଭଲ ଦେଖାଯାଉଛନ୍ତି।
ହଁ ରନି, ମୁଁ ଟିକେ ଯାଏ ତମେ ମୁଁ କେମିତି ଦେଖାଯାଉଛି?
ତୋର ଏତିକି ଠିକ୍ ଅଛି, କିନ୍ତୁ ତଳ ପୁରା ଅଲଗା ପ୍ରକାର ହେଇଛି।
ଆକ୍ଚୁଆଲି ମୁଁ ବା ଡେଲି ଡ୍ରେସ୍ ପିନ୍ଧିଛି। ଆକ୍ଚୁଆଲି ମୁଁ ସବୁବେଳେ ଆପଣଙ୍କୁ କହିଥିଲି କମ୍ଫର୍ଟ ମୁଁ ଫାଷ୍ଟ କରେ, ସେଥିପାଇଁ ମୁଁ ଏଇଟା ପିନ୍ଧିଛି।
ଓ ମାଇ ଗଡ୍, ତମେ ବି ନା।
ଏଇଟା ବନ୍ଦ କରିଦିଅ, ଆସ। ଏଇଟା
Okay, till then, bye bye guys.
ବର୍ତ୍ତମାନ ଏ ମ୍ୟାଡ଼ାମ୍ ରେଡ଼ି ହେଇଯାଇଛନ୍ତି ପ୍ରାକ୍ଟିସ୍ ପାଇଁ। ବର୍ତ୍ତମାନ ମୁହଁରେ କ'ଣ ସବୁ ଘଷି ଘଷି ପକାଉଛି, ମୁହଁ ମାଲିସ କରୁଛୁ। ହଁ? ଦେଖନ୍ତୁ କେତେ ପ୍ରକାର ସେ ଡିଜାଇନ୍ କରୁଛି। ଖାଉଛୁ କାହିଁକି ପେଟେ ପେଟେ, ପୁଣି ଏକ୍ସରସାଇଜ ଏମିତି ହେଉଛୁ କ'ଣ ପାଇଁ?
ଯେତିକି ପତଳା ହେଇଗଲା ସେଟା ଫେସ୍ ଏକ୍ସରସାଇଜଟା ରହିବା ଦରକାର।
ଓକେ, ଠିକ୍ ଅଛି। ଆଉ ଯେହେତୁ ମାଆଙ୍କୁ ଥକା ହେଇଯାଇଥିଲା, ସେଥିପାଇଁ ମା ବର୍ତ୍ତମାନ ଶୋଇଛନ୍ତି। କହିଲେ ଯିବା ବେଳେ ମୋତେ ଡାକିବ, ମୁଁ ଉଠିବି। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ ଯିବା ପାଇଁ ତାର ପ୍ରାକ୍ଟିସ୍, ଆଉ ଆମେ ବର୍ତ୍ତମାନ ଦେଖିବୁ। ଆଉ ପ୍ରାକ୍ଟିସ୍ ପାଇଁ ପାପୁନି ରେଡ଼ି। ମୋତେ ଲାଗୁଛି ଜିମ୍ ଫିମ୍ ଯାଉଛୁ।
ଠିକ୍ କଥା, ମାତ୍ର ବଟନ୍ତି। ଅବଶ୍ୟ ଜିମ୍ ଭଳିଆ ହିଁ ତ ଡ୍ୟାନ୍ସ ନା, ଡ୍ୟାନ୍ସ ବି ତ ଗୋଟେ ୱାର୍କଆଉଟ୍ ଯାଏ। ପାଲୁ ପଣ୍ଡା ଷ୍ଟାଇଲ୍ କରିକି ଆସିଛନ୍ତି ବର୍ତ୍ତମାନ ଦେଖନ୍ତୁ। ଆକ୍ଚୁଆଲି ତା ଜୁତାରେ ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ସେ ଗୋଟେ ଷ୍ଟିଚ୍ ଆଣିବ, ଷ୍ଟିଚ୍ ମାର୍କ, ତ ତାକୁ ଲଗେଇବ ତା ବ୍ୟାକ୍ ସାଇଡ଼୍ରେ, ଲଗେଇଲେ ତାକୁ ଆଉ କଷ୍ଟ ହେବନି।
ଆକ୍ଚୁଆଲି ମୁଁ କମ୍ଫର୍ଟ ଜୋନ୍ ଦେଖୁଛି, ମୋତେ ଆକ୍ଚୁଆଲି ସ୍ଲିପର ପିନ୍ଧିକି ଆସିବାର ଥିଲା ମୋ ମତରେ।
ଖାସ କରି ପ୍ୟାରାଗନ୍। ଏ ହୋଟେଲରେ ହୋଟେଲ ପ୍ଲସ୍ ରେଷ୍ଟୁରାଣ୍ଟ ଅଛି, ତ ସେଥିପାଇଁ ଆମେ ଖାଇଦେଇ ପଳେଇବା ରାତିରେ।
ଓହୋ।
ଏଇଠି ଆସେ, ତଳେ ଖାଇଦେଇ ପଳେଇବା।
ପାପୁନି, ମୁଁ ଆଉ ଚାଲିପାରୁନି, ମୋ ଗୋଡ଼ ପୁରା ଛୁଟେଇ ଗଲାଣି। ବର୍ତ୍ତମାନ ଚାଲିଛୁ ପ୍ରାକ୍ଟିସ୍, ମାନେ ମୁଁ ତ ନୁହେଁ, ପାପୁନି ତ ଚାଲିଛି, ଆମେ ତା ପଛରେ ଚାଲିଛୁ। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚି ସାରିଛୁ। ଫାଷ୍ଟ ଲାଜ ଲାଗିଲା, ସେଥିପାଇଁ ମୁଁ ଭିଡ଼ିଓ କଲିନି, କିନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିନେଇଛି। ଦେଖିପାରୁଥିବେ ବର୍ତ୍ତମାନ ତାଙ୍କର ସୁଟିଂ ଚାଲିଛି, ଦେଖିପାରୁଥିବେ ପ୍ରାକ୍ଟିସ୍ ଚାଲିଛି ଆକ୍ଚୁଆଲି।
ସୋ ପହଞ୍ଚିଲା ପରେ ବର୍ତ୍ତମାନ ଷ୍ଟାର୍ଟ ହେଇଥାଏ ଆମର ଡ୍ୟାନ୍ସ। ଆକ୍ଚୁଆଲି ସରି ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ କୋ ଆକ୍ଟରମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ଏଇ ସଙ୍ଗରେ ଦୁଇଟା ଯୋଡ଼ି ଅଛି, ମାନେ ଫର୍ଷ୍ଟ ଯୋଡ଼ି ହେଉଛି ମୋର ଆଉ ରାଜଙ୍କର, ଆଉ ସେକେଣ୍ଡ ହେଉଛି ଦେବ ଭାଇ ଅସୀମା ଦିଦିଙ୍କର। ଆଉ ଏଠି ଆମର ଡ୍ୟାନ୍ସ ଚାଲିଥାଏ, ଆଉ ଏଠି ଜ୍ୟୋତି ଦିଦିଙ୍କର ମମି ଡାଡି ଆଉ ମୋ ମା ବସିକି ଆମର ଡ୍ୟାନ୍ସ ଦେଖୁଥାନ୍ତି।
ଦିଦିଙ୍କର ବି ଚ୍ୟାନେଲ୍ ଅଛି, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରିନେବେ। ବହୁତ ସାରା ଭଲ ପାଇବା ଦେବେ। ୟେସ୍, ଯେଉଁମାନଙ୍କର ବି ଇନଷ୍ଟାଗ୍ରାମ ଅଛି, ରିଲ୍ ନିହାତି କରନ୍ତୁ, ଆମକୁ ଟ୍ୟାଗ୍ କରନ୍ତୁ।
ଆଉ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ସରିଗଲା। ବର୍ତ୍ତମାନ ରିହର୍ସାଲ ଟାଇମ୍, ପ୍ରାକ୍ଟିସ୍ ଟାଇମ୍ ଥିଲା, ବର୍ତ୍ତମାନ ସରିଗଲା। ଦେଖିପାରୁଥିବେ, ସବୁ ବର୍ତ୍ତମାନ ସମସ୍ତଙ୍କର ବର୍ତ୍ତମାନ କ୍ୟାମେରା ଦେଖିପାରୁଥିବେ ସମସ୍ତେ। ଆଉ ଏପଟେ ଅଙ୍କଲ, ଆଣ୍ଟି, ମା ସମସ୍ତେ ବସିକି ଅନଉଛନ୍ତି ପିଲାମାନେ କ'ଣ ହଉଛନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ଷ୍ଟାର୍ଟ ହେଇଯାଇଛି।
ଘାଉଁ ଘାଉଁ ଆବାଜ।
ଦେଖିପାରୁଥିବେ।
ଆପଣ ଆବସେଣ୍ଟ କରିନାହାନ୍ତି, ଖାଲି ଜଣେ ଆବସେଣ୍ଟ କରିଛନ୍ତି।
ଚାଲ।
ଆମର ସୁନ୍ଦର।
ଦେଖନ୍ତୁ, ବର୍ତ୍ତମାନ କୋଉ ଧରଣର ବର୍ଷା ହଉଛି ଦେଖିପାରୁଥିବେ।
ବର୍ତ୍ତମାନ ଆମେ ପଳେଇ ଆସିଛୁ 10:30ରେ ଷ୍ଟ୍ରିଟ୍ ସାଇଡ଼କୁ। ଆଉ ବର୍ତ୍ତମାନ ଆମେ ଟିକେ ସାର୍ ଆଉ ମୁଁ, ମା, ଆମେ ସମସ୍ତେ ଟିକେ ଚୁଜ୍ କରୁଛୁ କ'ଣ ନେବୁ କ'ଣ ନାହିଁ।
ଖାଇବା ପାଇଁ କ'ଣ ଫାଇନାଲ ସେ କରିପାରୁନି।
ହଁ, ଫାଇନାଲ୍ ଆକ୍ଚୁଆଲି ସେଇଟା ଦୁଇଟା, ସେଇଟା ଦୁଇଟା। ମୋର ଆକ୍ଚୁଆଲି ଟିକେ ଡିଫରେଣ୍ଟ ଡିଫରେଣ୍ଟ ଖାଇବା ଭଲ ଲାଗେ। ଆଉ ବର୍ଷା ଆଜି ମସ୍ତ ହେଉଛି, କିନ୍ତୁ କାଲି ଆମର ବର୍ଷା ସୁଟ୍ ଅଛି। କାଲି ହେଲେ ଜମି ଯାଆନ୍ତା ଖେଳ। ବାସ୍ କାଲି ହବାର ଅଛି, କିନ୍ତୁ ଆଜି ରାତିରେ ହେଇକି ବେକାର କରିଦେଉଛି। କାଲି ହବାର ଅଛି, ନୁହେଁ କି ସାର୍?
ହଁ, ବର୍ତ୍ତମାନ ପାଇଁ ସରି ଫାଇନାଲ ଖେଳା ଯେ ଖାଇବ ଦୁଇଟା ୱିଙ୍ଗସ୍ ଆମେ ଅର୍ଡ଼ର ଦେଇଛୁ, ତା ସହିତ ମଧ୍ୟ ଦୁଇଟା ଷ୍ଟିକ୍। ତେଣୁ କରିକି ସେ ବର୍ତ୍ତମାନ ଖାଇକି ଯାଇକି ରେଷ୍ଟ ନେଲେ ପୁଣି ସକାଳେ ଆମେ ବାହାରିବୁ ନିହାତି ଭାବରେ। ତାର ବର୍ତ୍ତମାନ ରେଡ଼ି ହେଲା, ଆପଣ ବର୍ତ୍ତମାନ ତାର ରେଡ଼ି ହେଲା।
ରେଡ଼ି ହେଇଛି।
ତାର କିନ୍ତୁ
ଆକ୍ଚୁଆଲି ଏବେ ଆସିକି ରାତି 11ଟା ହେଇସାରିଲାଣି ଆଉ ଏବେ ତାଙ୍କର ସରିଲା। ଆକ୍ଚୁଆଲି ଆସିବା ଟିକେ ଲେଟ୍ ହେଉଛି, କାହିଁକିନା ଏଠୁ ଆମେ ଯେଉଁ ସାଇଡ଼୍ରେ ରହିଛୁ ସେଠୁ ଯେଉଁଠି ରିହର୍ସାଲ୍ ହେଉଥିଲା, ଆକ୍ଚୁଆଲି ଟିକେ ଡିଷ୍ଟାନ୍ସ ପ୍ଲେସ୍ ହେଇଯାଉଥିଲା, ସେଥିପାଇଁ ଆମର ଟିକେ ଲେଟ୍ ହେଲା। ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଏପର୍ଯ୍ୟନ୍ତ ଆମେ ଖାଇନାହୁଁ, ଭୋକ ପ୍ରବଳ ମାତ୍ରାରେ ଲାଗିଲାଣି। ଏବେ ଆମେ ଯିବୁ, ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ଶାନ୍ତି ଲାଗିବ। ପୁଣି କାଲି ସକାଳ 5ଟା ବେଳେ କହିଛନ୍ତି ସେମାନେ ଯିବା ପାଇଁ। ଭାବୁଛୁ ସକାଳେ ଉଠିବୁ କେମିତି। ଆଜି ବି ଭଲିକି ଶୁଆ ହେଇନି, କାଲି ବି।
Guys, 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 hello guys.
ତୋତେ କେମିତି ଲାଗିଲା ଆଜି ସମସ୍ତ ସହିତ ମିଶିଲୁ?
ବହୁତ
ଆକ୍ଚୁଆଲି ସେ ଟିକେ ଯେହେତୁ ଛୋଟ ହେଇଯାଉଛି ନା, ତାକୁ ଅସୀମା ଦିଦି ହୁଅନ୍ତୁ କି ସମସ୍ତ ସହିତ ଟିକେ ମିଶିବା ପାଇଁ ତାକୁ ଟିକେ ଆକ୍ଚୁଆଲି ମିଶିଗଲା।
ନା, ଟାଇମ୍ ତ ଲାଗିନି ଆଜି କାଇଁ।
ହଁ, ମାନେ ମିଶିଗଲା, ବାକି ଭ୍ଲଗ ତାକୁ କରିବାକୁ ଟିକେ ଆକ୍ଚୁଆଲି ଲାଜ ଲାଗିଲା। ଆଉ ମୁଁ ତ ଚୁପଚାପ
ଲାଜ ନାଇଁ, କିଛି ହେଇନି। ପାଗଳା କଥା କି କହୁଛୁ କଣ? ଲାଜ କାହିଁକି ଲାଗିବ? ଆମେ ସମସ୍ତେ ପୁରା ମିଶି ଯାଇଥିଲୁ। ଆକ୍ଚୁଆଲି ଦେଖନ୍ତୁ, ରିହର୍ସାଲ ଥିଲା ଆଉ ତାପରେ ବି ଆମର ପହଞ୍ଚିବା ସେଠି ଲେଟ୍ ହେଇଥିଲା, ତ ସେଥିପାଇଁ ଡ୍ୟାନ୍ସଟା ପ୍ରାକ୍ଟିସ୍ କରିକି ଆମେ ସମସ୍ତ ସମସ୍ତଙ୍କ ଘରକୁ ଯିବୁ, କାରଣ ବର୍ଷା ଜୋର ହେଲାଣି ସେତେବେଳକୁ। ତ ଆମେ କାମ ସାରି ଘରକୁ ଯିବୁ ନା ଭ୍ଲଗ୍ କରିବୁ? କାରଣ କାଲି ବି ତ ଆମର ସୁଟ୍ ଅଛି। ବାକି ଜ୍ୟୋତି ଦିଦି ଆସିପାରିବେନି, ତାଙ୍କର ଯେହେତୁ କାମ ରହିଯାଉଛି, କିନ୍ତୁ ଅସୀମା ଦିଦି ତ ଆସିବେ ନା, କାରଣ ତାଙ୍କର ବି ମୋର ବି ତ ସୁଟ୍ ଅଛି ନା, କାଲି ବି ତ ଭ୍ଲଗ୍ କରିହେବ। ମାନେ କ'ଣ ଗୁରୁ ଜ୍ଞାନ ତ ଶୁଣୁଛି ଏଇଗୁଡ଼ା, ମୁଁ ବି ଗୁରୁ ଜ୍ଞାନ ଦେଉଛି।
ମୁଁ ଅଲଗା କଥା ଭାବୁଛି ତା ଭିତରେ।
ହଁ, ତୁ ଆକ୍ଚୁଆଲି କଥାଟା ଭୁଲ ଭାବେ ନେଇଛୁ ଯେ ଲାଜ ଲାଗୁଛି, ଜମା ବି ଲାଜ ନାହିଁ।
ହଉ, ଠିକ୍ ଅଛି, ଚାଲ, ଭୁଲ ଭାବ ଚାଲ। ଆମେ ଆକ୍ଚୁଆଲି କହିଦେଇଥିଲୁ, ସେ ରେଡ଼ି ବନେଇଥିବେ ଖାଇବା, ଆମେ ଖାଲି ନେଇକି ପଳେଇବୁ। ତା ସହିତ ବି ସେ ଚିକେନ୍ ନେଇକି ପଳେଇ ଆସିଛି ବାହାରୁ। ଚାଲ। ହଉ, ଆମେ ବର୍ତ୍ତମାନ ଆସିଗଲୁ ଖାଇବା ପାଇଁ। ଦେଖିପାରୁଥିବେ।
आज का रिहर्सल एकदम लाजवाब था।
ଠିକ୍, ମୋର ଗୋଟେ ଭଲ ଫଟୋଟା ଆଗେ ଉଠେଇଦେ।
ହଁ, ଆକ୍ଚୁଆଲି ଯେତେବେଳେ ଭଲ ଲୋକେସନ୍ ମାନେ ଦେଖେ, ସେତେବେଳେ ସାଙ୍ଗେ କହିବ ଫଟୋ ଉଠାମ।
ବର୍ତ୍ତମାନ ଆମର ଡିନର ଆସିକି ପହଞ୍ଚିଛି। ଦେଖିପାରୁଥିବେ, ରୁଟି, ମିକ୍ସ ଭେଜ୍ ଆଉ ମସଲା ପନିର। ଆଉ ମାଆଙ୍କର ଯେମିତି ସକାଳେ ଖାଇଥିଲେ ରୁଟି ଦହି, ଆଉ ଏବେ ସେମିତି ଦହି। ଆକ୍ଚୁଆଲି କ୍ଷୀରି ପାର୍ସଲ ଆସିଛି, ତାକୁ ଖୋଲି ନାହିଁ, ଖୋଲିଲେ ଆପଣଙ୍କୁ ଦେଖାଉଛି। ଇଏ ମ୍ୟାଡ଼ାମ୍ ଦେଖାଉଥିବେ, କ'ଣ କ'ଣ ନେଇକି ଆସିଛୁ?
ନନଭେଜ୍ ନେଇକି ଆସିଛି।
କ'ଣ ନନଭେଜ୍ରେ ଆଣିଛୁ?
ହଁ, ଏଇଟା ହେଉଛି ୱିଙ୍ଗସର ଷ୍ଟିକ୍ ବାଲା, ତା ନାଁ ମୋର ମନେ ପଡ଼ୁନି ରେସିପି, କାରଣ ମୋ ମୁଣ୍ଡ ଟିକେ ହୟା ଅଛି। ଆଉ ଏଟା ବି ସେଇ ଖାଲି ନର୍ମାଲ ଚିକେନ୍, ଲିପଷ୍ଟିକ୍ ଲାଗି, ସରି, ଇଗ୍ନୋର କରିବେ। ଆଉ ଏଠି ତ ରହିଲା ମିକ୍ସ ଭେଜ୍, ଆଉ ଏଠି ରହିଲା ଅଲ୍ ଟାଇମ୍ ଫେଭରେଟ୍ ପନିର ମସଲା, ଆଉ ଏଠି ରହିଲା ସବୁଦିନିଆ ଫରେଭର ଲଭ୍ କ'ଣ ନାନ୍।
ନାନ୍।
କ'ଣ ନାନ୍। ଓକେ, ବର୍ତ୍ତମାନ ଆମେ ଖାଇବାକୁ ଏନ୍ଜୟ କରିବୁ, ତ ଆପଣମାନେ ଆମ ଭ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ଲାଳ ଗଡ଼ାନ୍ତୁ। ଓକେ। ନାନୀ ବର୍ତ୍ତମାନ ଗୋଲାପ କଢ଼ରେ କ୍ଷୀରି, ଗୋଲାପ କଢ଼ରେ କହୁଛି, ହଁ, ଗୋଲାପ ସହିତ ସିଏ ନିଜେ ଗୋଲାପୀ ହେଇକି କ୍ଷୀରି ବାହାର କରୁଛି, କାରଣ ସେ ମା ଝିଅ କ୍ଷୀରି ପ୍ରିୟ ବହୁତ। ହଁ, ମିଠା ଲଭର, ଠିକ୍ ଭୁଲି ଯାଇଛି। ଥରେ ଦେଖେଇବି, ଆମ ଘରେ ଥିବ ଦେଖେ, ବେଲାର ବେଲେ ମିଠା। ବିଭୂତି ନନା ଏଇ କ'ଣ କହିବେ, ମିଠା ଦୋକାନ।
ଆମର ବର୍ତ୍ତମାନ ପହଞ୍ଚିଗଲା।
କ୍ଷୀରି। ଏଇ ମୋତେ ବି ଟିକେ ଦବ ରେ, ହେଲା।
ଦେବି ନା, ମୁଁ କୋଉଠି ଦେବି?
ଖାଇବା ଆଜିକାର, as you can see guys, ଆପଣମାନଙ୍କ ଲାଳ ନିହାତି ବହୁଥିବ, I no. ମୋର ତ ଏବେଠାରୁ ବହିଲାଣି, ମୁଁ କ'ଣ କହୁଛି ଆପଣମାନଙ୍କୁ। ଓକେ, ତ ମୁଁ ବର୍ତ୍ତମାନ ଖାଇବି।
କଥା ହେଉଛି ବାପି, କାଲି ସଂକ୍ରାନ୍ତିରେ ମୁଁ ମଟନ୍, ମୋର ମଟନ୍ ବହୁତ ଫେଭରାଇଟ୍।
ମିକ୍ସ ଭେଜଟାକୁ ଫାଷ୍ଟ ନେଇ
ନଉ ବରଂ ମୁଁ ଖାଇଥାନ୍ତି। କେତେ ଟଙ୍କା ବିଲ୍ ଆସିଛି ଦେ।
ମସ୍ତ ଲାଗୁଛି ନା? ମସ୍ତ ଲାଗୁଛି।
ଦେଖୁନ କିଛି।
ଗୁଡ୍ ୱାନ୍।
କେତିକି ଟଙ୍କା, କେତିକି?
ଫାବୁଲସ୍ ୱାନ୍, ଗୁଡ୍ ୱାନ୍, ବହୁତ ବଢ଼ିଆ ହେଇଛି। ନାଇଁ, ମସ୍ତ ଲାଗୁନି ନା?
ବଢ଼ିଆ ହେଇଛି।
ହଁ ବା, ବଢ଼ିଆ ହେଇଛି।
ଲାଗୁଛି ନା?
ମସ୍ତ ହେଇଛି।
କୋଉଟା?
ମିକ୍ସ ଭେଜ୍ ତ ମୁଁ ଟେଷ୍ଟ କରିଛି, ହେଲେ ଏଟା ତ କରିନି।
ହଁ, ମୁଁ ସକାଳୁ ଖାଇବି। ରୁଟି ପାଞ୍ଚଟା ନେଇଯିବି। ଆଚ୍ଛା, ରୁଟି ପାଞ୍ଚଟା ନେଇଯିବି।
ତା ଗ୍ରେଭିଟା କେତେ ମସ୍ତ ହେଇଛି ନା?
ବାପି କହିଲେ ପାଞ୍ଚଟା ନେଇଯାଅ, ସକାଳୁ ତୁ ଖାଇଦେଇ ପଳେଇ ଆସିବୁ।
ହଁ।
ରୁଟି ଆଣିଥିଲୁ।
ସେ କ'ଣ ଦେବେ ତେଲ ଭାଜି ପଳେଇ ଆସିବୁ।
ଅଙ୍କଲ ବସି ଖାଉଛନ୍ତି।
ଦେବି।
I actually don't know କି କେମିତି ଦେଖାଯାଉଛି କ୍ୟାମେରାରେ। ମୁଁ କ୍ୟାମେରାଟା ବୁଲେଇ କରୁଛି। ଓକେ, ମୁଁ ଖାଇବାଟା ଏନ୍ଜୟ କରିବି।
ଖାଇସାରି ଧୋଇବି।
ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ ହୋଟେଲର ଇଣ୍ଟେରିୟରଟା ମସ୍ତ ଅଛି। ଆଉ ମାଙ୍କର ବସି ଖାଉଛି, ଦେଖିପାରୁଥିବେ।
ମୋର ରୁଟି ଦହି ଖାଇକି ଜୀବନ ଗଲା।
ନା, ଆଜି ଟିକେ ନୂଆ ଆସିଛି ନା, କ୍ଷୀରି ବି ଆସିଛି ଏଥର। ହେଲା। ହେଇ, କ'ଣ ଏମିତି ବସିବାର ମାନେ ଖାଇସାରିଲୁ, ଫଟୋ ଉଠା, ଲେଟ୍ ହେଲାଣି, ଆମେ ରୁମ୍କୁ ଯିବା ପୁଣି। କାଲି ସକାଳୁ ଶୋଇକି ଉଠି ଫଟୋ ଉଠା, ଫଟୋଟା ସୁଟିଂ ଯିବା, ଉଠା ଟିକେ।
ମାକୁ ଥକା, ଏତେ କଷ୍ଟ ଦିଅ ନା ମାକୁ।
ମନା କରୁନି।
ଭଗବାନ ସାଥ।
ନା, ମୁଁ ସେ କଥା
ଯେତେ ଆସିଲା ବାପା କାହା ପଇସା ସେ କରୁଛନ୍ତି, ଭାରି କଷ୍ଟ।
ବର୍ତ୍ତମାନ ମା ଶୋଇଛନ୍ତି, ସେ ଭିଡ଼ିଓ କରିବେ ବୋଲି ମା କହୁଛି ଟିକେ ଘୁଞ୍ଚି ଯାଉ। ମା କହୁଛନ୍ତି କି କଷ୍ଟ ଦିଅ ନା। ମା ଦେଖନ୍ତୁ ଆସି ଥକି ଶୋଇ ପଡ଼ିଛନ୍ତି। ଆଉ ଇଏ ତାର ଭିଡ଼ିଓ କରିବେ ବୋଲି ଆଁ କରି ଅଛି, ମଶା ପଶିଯିବ, ମଶା ପଶିଯିବ।
ମଶା ରୁମ୍ରେ ନଥାନ୍ତି। ଓକେ।
ଦେଖନ୍ତୁ, ସିଏ ତାର ଭିଡ଼ିଓ ପାଇଁ ନାଚୁଛି, ତା ପାଖରେ ନାଚୁଛି।
ଯେହେତୁ ମତେ ମନା କରାଯାଇଛି ମିରର ଆଗକୁ ଯିବା ପାଇଁ। ଓଡ଼ିଶୀ ଡ୍ୟାନ୍ସ। ମୁଁ ଏକ୍ସରସାଇଜ କରିନେଲି ଫ୍ରେଣ୍ଡସ୍। ମାନେ ଗୋଟେ କିଛି କହୁଥିଲ ବୋଧେ, ମାନେ ଗୋଟେ ଗଦ୍ୟ ଆକାରରେ, ପଦ୍ୟ ଆକାରରେ ଗୋଟେ ଡାଇଲଗ କହୁଥିଲ ଯେ କ'ଣ ଗୋଟେ, ମାନେ ଆଡଭାଇସ୍ ଆକ୍ଚୁଆଲି ତମେ ଦଉଥିଲ। କୁହ କୁହ ସେ ଆଡଭାଇସ୍। ଆଗରୁ ଦୁନିଆ ଚାଲିଥିଲା। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମା ମା ମା।
ଆଗରୁ ଦୁନିଆ ଚାଲିଥିଲା ସ୍ନେହ ମମତାର, ପ୍ରେମର, ରକ୍ତର, ସହାନୁଭୂତିକାର, ମାନବିକତାର, ସମସ୍ତଙ୍କ ପ୍ରତି ଥିଲା। ଏବେ ଆଉ ନାହିଁ।
ଠିକ୍।
ଏବେ ଦୁନିଆ ଚାଲୁଛି ସ୍ୱାର୍ଥର, ମନିର, ଯିଏ ଯାହାକୁ ଦୁନିଆଟା ସେଇଆ।
ମନି। ୟେସ୍। ବେଙ୍ଗକୁ ଦେଖନ୍ତୁ, ମାନେ ମା ସମସ୍ତଙ୍କ ଆଖିରେ ପ୍ରବଳ ମାତ୍ରାରେ ନିଦ। ସମସ୍ତେ ଦି ଜଣ ଯାକ ଚାହିଁଛନ୍ତି, କିନ୍ତୁ ଏତେ ଥକା ଯେ ଆଖି ବନ୍ଦ କରିକି ପଡ଼ିଛନ୍ତି, ଦେଖିପାରୁଥିବେ। ପାପୁନି, ଅନା ଟିକେ, ହେଇ ଅନା ଟିକେ। କହୁଛି ମତେ ଦିନ ସାରା ଏଇଠି ହିଁ ଶାନ୍ତି ଲାଗିଲା।
ଆଉ ବର୍ତ୍ତମାନ ଗୋଟେ ଆଦମୀ ଏମିତି ପାଣି ପିଉଛି, ପୁରା 2ଟା ବୋଟଲ ଗଡ଼େଇ ସାରିଲାଣି ସେ। ମୁଁ ଯଦି କହୁଛି ତୁ ମଦ ପିଉଛୁ। ଆଚ୍ଛା ହଁ, ଏମିତି ପାଣି ପିଇ ଯାଉଛି ସେ।
ବେଣିକି ହଲେଇ ହଲେଇକି ପାପୁନି।
ମାନେ ରାନୀ ସାହେବା।
ପଛର ଥିଲା ବେଣି, ସେଟା କ୍ୟାମେରା ଷ୍ଟାର୍ଟ କଲା, ମୁଁ ବେଣି ପକେଇ ଦେଇ ପାଣି ପିଇଲି।
ଆଉ ଆପଣମାନେ ଦେଖିପାରୁଥିବେ ରୁମ୍ ସାରା କେତେ ମେସ୍। ଏଠି ଆମ ଜୋତା ରହିଛି ମା ଝିଅଙ୍କର। ମା ତାଙ୍କ ଏଇ ହିଲ୍କୁ ପିନ୍ଧି ବାଥରୁମ୍ ପଳେଇ ଯାଇଛନ୍ତି। ଏଇ ଆଦମୀ ବାଥରୁମ୍ ପଳେଇ ଯାଇଛି, ପୁରା ମଡେଲର ସିଏ। ଓକେ, ଆଉ ଏଠି ରହିଛି ମୁଁ। ମତେ ଆକ୍ଚୁଆଲି ବହୁତ ଶାନ୍ତି ଲାଗୁଛି।
ମୁଁ ପାଣି ନେଇକି ଯାଉଛି ମ୍ୟାମ୍।
ଓ ମାଇ ଗଡ୍, ମୋ ପେଟ ଦେଖା ହେଇଗଲା। ତୁମକୁ ତୁ କାହିଁକି ଆସୁଛୁ? ତତେ ଡକା ହେଇନି।
ମୁଁ ପାଣି ଆଣିଛି।
ଓ ମାଇ ଗଡ୍, ଜୀବନର ଖୁସି ତ ଏଇଆ। ଦିଅନ୍ତୁ ମୋତେ ପାଣି। ଓକେ।
କ'ଣ ତମେ ହଉଛ ବେ? ତମକୁ ଖାଲି ରୀତି ବସ ଯୋଉ ବାରରେ ପିଟା ଦରକାର।
0.5ରେ ତୁ କରୁଥିଲୁ ନା? ଲୋ ଲୋ ଲୋ।
କରାଟୁ କାଢିଦେଲା, ତା କରାଟୁ କାଢିଦେଲା।
ମାନେ ଏମିତିଆ ଗୀତ ଗାଆନ୍ତି ନା, I love you. ମୋର ହେଲାନି।
ଛେଳିଟିଏ ଲୋ। ଦେ, ଭାଙ୍ଗି ଦେ, ଯାହା ହଉଛି ଦେଖାଅ।
ଦେଖନ୍ତୁ, ଦେଖ, ମୁଁ ଟିକେ ଆମ ରୁମର
ଆଉ ଏଠି ମୁଁ ସମସ୍ତଙ୍କ ଭିଡ଼ିଓ କରୁଛି, ଆପଣମାନେ ଦେଖି ଜାଣିପାରୁଥିବେ। ଆଉ ଏତେ ମୁଁ କେତେ ସୁନ୍ଦର ଦେଖାଯାଉଛି, ମାଇ ଗଡ୍।
ଆଉ ସେପଟରେ ମା ମୋତେ ଅନେଇଛନ୍ତି, ଦେଖିପାରୁଥିବେ। ମୁଁ ଟିକେ ଷ୍ଟାଇଲ୍ ମାରିଲି, ହେଲେ ପଛ ଆଡ଼ୁ ଦୁଇ ଜଣ, ପାପୁନ ତ ଅନଇନି ଛାଡ଼, ମା ଅନେଇଛନ୍ତି।
ମୁଁ କାହାକୁ ଅନାଏନି, ଓକେ?
ମୋର ବି କୌଣସି ଇଣ୍ଟରେଷ୍ଟ ନାହିଁ ତୁ ମୋତେ ଅନା ବୋଲି। ତୋ ଭଳିଆ ଷ୍ଟାଣ୍ଡାର୍ଡଲେସ୍ ଲୋକ ମୋତେ ଅନେଇ ବି ପାରିବେନି।
କହିଦେଇକି ଅଛି, ତୁ କହିଲୁ ଯେ ମତେ ଅନେଇଛନ୍ତି।
ଓକେ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ହିଁ ଥିଲା ବ୍ଲଗ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଏଇଟା ଥିଲା, ଆମେ ଦେଖିଲୁ ଯଦି ଲଙ୍ଗ୍ ହେଇଗଲା ଭିଡ଼ିଓ, ତାହେଲେ ପାର୍ଟ 1 ଆଉ 2 କରିଦେବୁ ଆମେ। ଆକ୍ଚୁଆଲି ବର୍ତ୍ତମାନ ଟିକେ ସୁଟିଂ ବି ଅଛି, ଭିଡ଼ିଓ ଟିକେ ଅଛି, ସେ ଟିକେ ରିଲ୍ସ ଫିଲ୍ସ କରିବୁ, ଆକ୍ଚୁଆଲି ପ୍ରମୋସନ୍ ଭିଡ଼ିଓ ଗୁଡ଼ା। ଠିକ୍ ଅଛି, ମୁଁ ଆପଣଙ୍କୁ କରିକି ଆପଣମାନଙ୍କ
Till then, କାଲି ସକାଳେ ପୁଣି ଦେଖାହେବା। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆକ୍ଚୁଆଲି କାଲି ସକାଳେ ବହୁତ କିଛି ଅଛି, ତ ଆପଣମାନେ ନିହାତି ଦେଖିବେ। Okay, bye, till then bye bye. ରୁହନ୍ତୁ, ଗୋଟେ ଏଣ୍ଡଟା ଭଲସେ କରିବା, ଓକେ?
89%।
ପାଣି ଗ୍ଲାସ୍ ଉପରେ ରଖିଦେ।
75%। ଚିନ୍ତା କର, ସେଭଳିଆ ରହିଛି।
ଏଇଠି ପଳା।
ଦେଖୁନୁ, ଚାର୍ଜ ବସେଇଲେ।
ଓକେ ଏଭ୍ରିୱାନ୍, ଭିଡ଼ିଓଟି ଆଜିକାର କେମିତି ଲାଗିଲା ନିହାତି ଦେଖିବେ।
ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ।
So everyone, ଆମ ଭିଡ଼ିଓ ଆଜି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ତ ପୁଣି ଦେଖା ହବ କାଲି ସକାଳେ। ମତେ ଦେଖୁଛୁ ତ? ପୁଣି ଦେଖା ହବ କାଲି ସକାଳେ। Till then, bye bye, see you soon.
Jay Jagannath. Good night କହିଲୁ ନାହିଁ ତ?
Sorry, good night.
ବେହିଆ ବା, ପୁଣି ଥରେ କ୍ୟାମେରା ଆସୁଛି ବେହିଆ।
ତୁ କର ନା। ବାଏ।
କ୍ୟାମେରା ଦେଖ ଇଚ୍ଛା ହଉନି। ଆଉ ଏପଟେ ମା ଚୁପଚାପ ଶୋଇକି ହସୁଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଏଠି ଦେଖନ୍ତୁ ବିକଳାଙ୍କ ଭଳିଆ, ମତେ କି ଯେହେତୁ କେହି କ୍ୟାମେରା ଦେଖୁନା, ସେଥିପାଇଁ ମୁଁ